ବଢ଼ିଲା ଚିନ୍ତା, ଦୈନିକ ସଂକ୍ରମଣ 2000 ମୁହାଁ। ଓଡିଶାରେ ପ୍ରଥମ ମୁଣ୍ଡ ନେଲା ଓମିକ୍ରନ୍ ଭାରିଆଣ୍ଟ। ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 2600 ପାର। ରାଜ୍ୟରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଲାଣି କରୋନାର ଦୈନିକ ସଂକ୍ରମଣ। ଦିନକରେ 1897 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରେ 0ରୁ 18 ବର୍ଷ ମଧ୍ୟରେ 258 ଜଣ ରହିଛନ୍ତି, ଯାହା ଏବେ ସରକାରଙ୍କୁ ଚିନ୍ତାରେ ପକାଇଛି। ସେପଟେ ସବୁ ଜିଲ୍ଲାରେ ଓମିକ୍ରନ୍ର ଉପସ୍ଥିତି ଦେଖିବାକୁ ମିଳିଲାଣି। ଅନ୍ୟପଟେ ରାଜ୍ୟରେ ପ୍ରଥମ ମୁଣ୍ଡ ନେଇଛି ଓମିକ୍ରନ୍। ମୃତକ ଜଣକ ବଲାଙ୍ଗୀର ଜିଲ୍ଲାର ହୋଇଥିବା ନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ସିଡିଏମ୍ଓ। ସଂକ୍ରମଣ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ଯେ ଅନ୍ୟ ରାଜ୍ୟରେ ଯେଉଁଭଳି ସଂକ୍ରମଣ ବଢୁଛି, ଆମ ରାଜ୍ୟରେ ବି ବଢିବ। ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟରେ ସିଭିଅରିଟି ନାହିଁ। ଯଦି ବଢିବ, ସେଥିଲାଗି ସରକାରଙ୍କ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। ଟିକାକରଣ ସର୍ଭେଲାନ୍ସ ଜାରି ରହିଛି। ଆସନ୍ତା 10 ତାରିଖରୁ ବୟସ୍କ ସ୍ୱାସ୍ଥ୍ୟକର୍ମୀଙ୍କ ଲାଗି ବୁଷ୍ଟର ଡୋଜ୍ ଆରମ୍ଭ ହେବ। ସେପଟେ ଦେଶରେ ଲକ୍ଷେ ମୁହାଁ ହେଲାଣି କରୋନାର ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ ଚିହ୍ନଟ ହୋଇଛନ୍ତି 90,928 ଜଣ ସଂକ୍ରମିତ। କାଲି ତୁଳନାରେ 56.5% ବଢ଼ିଛି ସଂକ୍ରମଣ। ସେହିପରି ଦେଶରେ ଦିନକରେ 325 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 2630ରେ ପହଞ୍ଚିଛି। 24 ଘଣ୍ଟାରେ 495 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓମିକ୍ରନ୍ ଭ୍ୟାରିଆଣ୍ଟ ଯୋଗୁଁ ଦେଶରେ ସଂକ୍ରମଣ ମାଡ଼ି ଚାଲିଛି। ମେଟ୍ରୋ ସହରରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀ, ମୁମ୍ବାଇ, କୋଲକାତାରେ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ମାତ୍ର 3 ଦିନରେ ମୁମ୍ବାଇର ବିଭିନ୍ନ ଡାକ୍ତରଖାନାରେ ନିୟୋଜିତ 230 ଡାକ୍ତର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ପୁଣି ପୂର୍ବପରି ନାଇଟ୍ କର୍ଫ୍ୟୁ, ସପ୍ତାହାନ୍ତ ସଟ୍ଡାଉନ୍ ଓ ବିଭିନ୍ନ ପ୍ରକାରର କଟକଣା ଲାଗୁ କରାଯାଇଛି। ତେବେ ଦେଶରେ ଯେପରି ଭାବରେ ସଂକ୍ରମଣ ବୃଦ୍ଧି ପାଉଛି, ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ସଂକ୍ରମଣ ପିକ୍ରେ ପହଞ୍ଚିବ ବୋଲି ବିଶେଷଜ୍ଞ କହିଛନ୍ତି। Bureau report, Rising Odisha.